ସଜବାଜ ହେଲେଣି ଗାଁର ଲୋକେ। ହାତରେ ଅସ୍ତ୍ର ଆଉ ନିଆଁହୁଳା। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଗାଁର ଲୋକମାନେ ତିଆରି କରିଛନ୍ତି ହାତୀ ଚେଙ୍କ। ନିଆଁ ଜାଳି ତତଲା ଲୁହା ଚେଙ୍କ ଦିଆଯିବ ହାତୀଙ୍କୁ। ତେବେ ଏହି ଦୃଶ୍ୟ ହେଉଛି ସୁନ୍ଦରଗଡ଼ ବଡ଼ଗାଁ କୁତ୍ରା ଅଞ୍ଚଳର। ପାଖରେ ଥିବା ହାତୀ ସବୁ ନୂଆଗାଁ ପଞ୍ଚରାରୁ ନେଇ ପାଖ ଗାଁଗୁଡ଼ିକରେ ପଶି ଘରଦ୍ୱାର ଭାଙ୍ଗିବା ସହିତ ଏକର ଏକର ଫସଲ ନଷ୍ଟ କରି ଚାଲିଛନ୍ତି। କହିବାକୁ ଗଲେ ହାତୀ ଯୋଗୁଁ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ହାତୀପଲ ଉତ୍ପାତ କରୁଥିବା ବେଳେ ବହୁ ଘରଦ୍ୱାର ଉଜୁଡ଼ିବାରେ ଲାଗିଛି। ତେବେ ବର୍ଷ ସାରା ଧାର କରଜ କରି ଫସଲ କରିଥିବା ବେଳେ ଆଖି ସାମ୍ନାରେ ଦଳି ଚକଟି ନଷ୍ଟ କରି ଚାଲିଛି ହାତୀ। ଆଉ ଯେଉଁଥିପାଇଁ ଚାଷୀ ମୁଣ୍ଡରେ ପଡ଼ିଛି ଚଡ଼କ। ତେବେ ଖାଲି ସେତିକି ନୁହେଁ, ବନ ବିଭାଗ ପକ୍ଷରୁ ସୃଷ୍ଟି କରାଯାଇଥିବା ଜଙ୍ଗଲରେ ବି ଗଛର ପତା ମିଳୁନି। ଖାଦ୍ୟ ପାଇଁ ହାତୀ ଗାଁ ମୁହାଁଇବାରେ ଲାଗିଛନ୍ତି। ଆଉ ତାଙ୍କୁ ପ୍ରତିରୋଧ ପାଇଁ ବନ ବିଭାଗ ବି ଫେଲ୍ ମାରିଛି। ଆଉ ଯେଉଁଥିପାଇଁ ଗାଁର ଲୋକେ ପ୍ରତିବର୍ଷ ଭଳି ଚଳିତ ଥର ମଧ୍ୟ ଏହି ଚେଙ୍କ ଦେବାକୁ ପ୍ରସ୍ତୁତ ହେଲେଣି। ଗୋଟିଏ ପଟେ ଧନଜୀବନ ସୁରକ୍ଷା ପାଇଁ ଚେଙ୍କ ଦିଆଯାଉଥିବା ବେଳେ ଅନ୍ୟପଟେ ହାତୀର ଜୀବନ ମଧ୍ୟ ବିପଦରେ ପଡୁଛି। ପ୍ରତିଥର ଭଳି ଏଭଳି କାର୍ଯ୍ୟ ଯଦି ଆଗକୁ ବି ଜାରି ରହେ, ତେବେ ହାତୀ ବଂଶ ଲୋପ ପାଇବ, ଏଥିରେ କୌଣସି ସନ୍ଦେହ ନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦେବାଶିଷ କବି ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଦେବାଶିଷ, ଲୋକମାନଙ୍କର ପ୍ରତିକ୍ରିୟାଶୀଳ ହୋଇ ଉଠିବା ସ୍ୱାଭାବିକ କଥା, କିନ୍ତୁ ବନ ବିଭାଗ କରୁଛି କ'ଣ? ବନ ବିଭାଗ କାହିଁକି ନୀରବ ରହିଛି?
ନିଶ୍ଚିତ ଭାବରେ ମୁକେଶ, ଦେଖନ୍ତୁ, ଯେଭଳି ଭାବରେ ଆମେ ଯଦି କହିବା ଲୋକେ ପ୍ରତିକ୍ରିୟାଶୀଳ ହୋଇଛନ୍ତି, କିନ୍ତୁ ବନ ବିଭାଗର ମଧ୍ୟ ଏଠି କିଛିଟା ଅସୁବିଧା ରହୁଛି। ଯେତେବେଳେ ବନ ବିଭାଗ ସମ୍ପୂର୍ଣ୍ଣ ଭାବରେ ବର୍ଷ ସାରା ଏଇ ଯୋଉ କୁତ୍ରା ଅଞ୍ଚଳର ଯୋଉ 6ରୁ 7ଟି ଏଇ ଗାଁ ରହିଛି ଏବଂ 3ଟି ପଞ୍ଚାୟତ ରହିଛି, ଏ ପଞ୍ଚାୟତ ଅଞ୍ଚଳରେ ବର୍ଷ ସାରା ହାତୀ ତାଙ୍କର ଉତ୍ପାତ ମଚଉଛନ୍ତି। ଜଙ୍ଗଲ ଛାଡିକି ହାତୀ ଅଞ୍ଚଳକୁ ପଶି ଆସୁଛନ୍ତି। ଆଉ ଖାସ ଏଥିପାଇଁ ଏଇ ସମୟରେ ଲୋକେ ଚେଙ୍କ ତିଆରି କରିଥାନ୍ତି, କାହିଁକି ନା ଯେତେବେଳେ ଅମଳ କଲା ଫସଲ ତାଙ୍କ ଘରକୁ ଆଣିଥାନ୍ତି ଏବଂ ଘରେ ରଖିଥାନ୍ତି, ଆଉ ଏଇ ସମୟରେ ହାତୀ ଆସି ସେ ଫସଲ ଖାଇଥାଏ, ଘର ଦ୍ୱାର ନଷ୍ଟ କରିଥାଏ ଆଉ ସେଥିରେ ମୂଲ୍ୟବାନ ଜୀବନ ଯାଇଥାଏ। କିନ୍ତୁ ସବୁଠୁ ବଡ କଥା ହଉଛି, ଯେତେବେଳେ ବନ ବିଭାଗକୁ ଯେତେବେଳେ ଖବର ଦିଆଯାଏ, ବନ ବିଭାଗ ଘଟଣାସ୍ଥଳକୁ ପହଞ୍ଚିଥାଏ, କିନ୍ତୁ ବନ ବିଭାଗର ସେଠି ବାଣ ହଉ କି ତାଙ୍କର ଲାଇଟ ସେଠି କାମ ଦେଇନଥାଏ। ଆଉ ସେଇ ସ୍ଥାନରୁ ହିଁ ବନ ବିଭାଗ ଫେରି ଆସିଥାନ୍ତି ଏଇ ହାତୀକୁ ଘଉଡେଇ ନପାରି। ଆଉ ଏହାପରେ ଯେତେବେଳେ ତାଙ୍କ ଧନ ଜୀବନ ରକ୍ଷା କରିବାକୁ ଯାଇକି ଲୋକେ ଏଠି ଏ ଉପାୟ ଅବଲମ୍ବନ କରନ୍ତି। ସବୁଠୁ ବଡ କଥା ହଉଛି ହାତୀକୁ ଚେଙ୍କ। ହାତୀକୁ ଚେଙ୍କ କଥା ଯେତେବେଳେ ଆସୁଛି, ସମସ୍ତଙ୍କୁ ଅସ୍ୱାଭାବିକ ଲାଗିପାରେ, କାହିଁକି ନା କିନ୍ତୁ ସୁନ୍ଦରଗଡ଼ରେ କୁତ୍ରା ଅଞ୍ଚଳରେ ଏହା ଏକ ନୀତିଦିନିଆ ଘଟଣା ଭାବରେ ପାଲଟି ଯାଇଛି। ପ୍ରତିବର୍ଷ ଏଇ ସମୟ ନଭେମ୍ବର ଏବଂ ଡିସେମ୍ବର ଯେତେବେଳେ ଧାନ ଫସଲ ଅମଳ କରାଯାଏ, ସେତେବେଳେ ଏଇ ଦୃଶ୍ୟ ଦେଖାଯାଇଥାଏ। ଆମେ ଯୋଉ କ୍ୟାମେରା ଯୋଉ ଦୃଶ୍ୟ ଦେଖୁଛୁ ସ୍କ୍ରିନ୍ ଉପରେ, ଏଇ ଦୃଶ୍ୟ ରହିଛି। ଆମେ ପ୍ରଥମେ ଦେଖିବା, ଏଇ ଟେଣ୍ଟ ତିଆରି କରାଯାଇଥାଏ। ଏ ଟେଣ୍ଟ କଣ? ପାଖାପାଖି 6ରୁ 7 ଫୁଟର ଗୋଟେ ଶକ୍ତ କାଠ ରହିଥାଏ। କାଠର ଉପରେ ଫୁଟେରୁ 1.5 ଫୁଟର ଗୋଟେ ଲୁହା ରଡ ରହିଥାଏ। ଲୁହା ରଡର ତଳ ଅଂଶରେ କନା ଗୁଡାଯାଏ ବା ରସି ଗୁଡା ଯାଇକି ସେଥିରେ ପେଟ୍ରୋଲ, କିରୋସିନ, ତମାମ ଜିନିଷ ଦେଇକି ଜଳା ଯାଇଥାଏ, ଯାହାଦ୍ୱାରା ଉପରେ ଥିବା ଟେଣ୍ଟଟି ସମ୍ପୂର୍ଣ୍ଣ ଭାବରେ ଗରମ ହେଇଯାଇଥାଏ। ଏବଂ ହାତୀ ଯଦି ସମ୍ପୂର୍ଣ୍ଣ ଭାବରେ ନିଆଁକୁ ମଧ୍ୟ ନ ଡରିଲା, ତାହେଲେ ଏଇ ଚେଙ୍କରେ ସେମାନେ ସିଧାସଳଖ ଭାବରେ ହାତୀ ଉପରେ ପ୍ରହାର କରିଥାନ୍ତି। ଶକ୍ତ ଗରମ ରହିଥିବା ପ୍ରହାର ଯୋଗୁଁ ଅନେକାଂଶରେ ମଧ୍ୟ ଦେଖାଦେଇଛି। ଆପଣ ଯଦି କହିପାରିବେ, ମହାବୀର ପାହାଡ ଉପରେ 2ଟି ହାତୀ ଏଇଭଳି ଭାବରେ ଗୁରୁତର ହେଇଥିଲେ, ତାଙ୍କୁ ଭୁବନେଶ୍ୱର ଟ୍ରାଙ୍କୁଲାଇଜର ଟିମ୍ ଆସିକି ତାଙ୍କୁ ସୁସ୍ଥ କରାଯାଇଥିଲା। ଏଭଳି ଅନେକ ନଜିର ରହିଛି। ଏ ହାତୀକୁ ଏ ଟେଣ୍ଟ ମାଡ଼ ଯୋଗୁଁ ସମ୍ପୂର୍ଣ୍ଣ ଭାବରେ କୋଉଠି ନା କୋଉଠି ହାତୀକୁ ମଧ୍ୟ ଅନେକ ହାତୀ ରୋଗଗ୍ରସ୍ତ ହଉଛନ୍ତି, ମୃତ୍ୟୁ ମୁଖକୁ ଯାଉଛନ୍ତି। କିନ୍ତୁ ଅନ୍ୟପଟେ ଯଦି ଆମେ କହିବା, ଚାଷୀ ମଧ୍ୟ ଏବଂ ଯୋଉ ଲୋକେ ରହିଛନ୍ତି ଅଞ୍ଚଳର, ସେମାନେ ମଧ୍ୟ ବହୁ କଷ୍ଟ ସ୍ୱୀକାର କରୁଛନ୍ତି। କୋଉଠି ନା କୋଉଠି ଏଠି ଗୋଟେ ବାସ୍ତବିକ ପ୍ରଶାସନର ସାମ୍ନାକୁ ଆସିବାର ଆବଶ୍ୟକତା ଅଛି, ବନ ବିଭାଗକୁ ସାମ୍ନାକୁ ଆସିବାର ଆବଶ୍ୟକତା ଅଛି, କିଭଳି ଭାବରେ ହାତୀ ମଧ୍ୟ ସୁରକ୍ଷିତ ରହିବେ ଏବଂ ଏଇ ଯୋଉ ଜଙ୍ଗଲ ନିକଟବର୍ତ୍ତୀ ଗାଁର ଯୋଉ ଲୋକମାନେ ଅଛନ୍ତି, ତାଙ୍କର ମଧ୍ୟ ଜୀବନ ସୁରକ୍ଷିତ ରହିବ, ତାଙ୍କର ବାସ ଏବଂ ତାଙ୍କର ଜୀବନ ସୁରକ୍ଷିତ ରହିପାରିବ, ସେ ଉପରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଦେବାର ଅଛି। ଆଉ ଏଇ ଯୋଉ ଭିଜୁଆଲ ଆମେ ଦେଖୁଛେ, ଏଇ ଯୋଉ ଟେଣ୍ଟ ଚେଙ୍କ ମାଡ଼ ହାତୀକୁ ଦିଆଯାଉଛି, ଏ ପ୍ରଥାକୁ ବନ୍ଦ କରିବାର ଆବଶ୍ୟକତା ରହିଛି ଏବଂ ହାତୀକୁ ଆଉ ମଣିଷକୁ ଦୁଇ ଜଣଙ୍କୁ ଏଠି ନିଆଁର ଅପେକ୍ଷା କରିଛନ୍ତି ପ୍ରଶାସନ ଏବଂ ବନ ବିଭାଗ ଠାରୁ। ମୁକେଶ।
ତେବେ ଦେବାଶିଷ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆମେ ଯେମିତି ମଣିଷର ଜୀବନ ସୁରକ୍ଷା ପ୍ରତି ଯେମିତି ଆଲୋଚନା କରୁଛେ ଏବଂ ଚାଷୀଟିଏ ମଧ୍ୟ ଅତି କଷ୍ଟରେ ଚାଷ କରିଛି, ତାର ଚାଷ ଯେତେବେଳେ ଉଜୁଡ଼ି ଯାଉଛି ସିଏ ମଧ୍ୟ ଚିନ୍ତାରେ ପଡୁଛି। ଅନ୍ୟପଟେ ଆମକୁ ହାତୀର ସୁରକ୍ଷା କଥା ବି ଭାବିବାକୁ ପଡ଼ିବ। ଆଉ ଏ ଦିଗରେ କେଉଁଠି ନା କେଉଁଠି ବନ ବିଭାଗର ଦାୟିତ୍ୱ ସବୁଠୁ ଅଧିକ।
ନିହାତି ଭାବରେ ଆପଣ ଯଦି ଖାସ କରି ଦେଖିବେ, ବନ ବିଭାଗର ଦାୟିତ୍ୱ ଏବଂ ଲୋକଙ୍କୁ ଯୋଉ ସଚେତନତା କରେ, ପ୍ରଥମ କଥା ହେଲା ଲୋକଙ୍କୁ ସଚେତନତା କରିବାର ଅଛି। ଆଉ ଯୋଉ ବନ ବିଭାଗ ଅନେକ କର୍ମଚାରୀରେ ଯୋଉ ୱାଚର ରିକ୍ୱାରମେଣ୍ଟ କରାଯାଏ ତାଙ୍କର ଏଇ ସିଜନରେ, ତ ତାଙ୍କୁ ପ୍ରଶିକ୍ଷଣ ମଧ୍ୟ ଦିଆଯାଏ, କିନ୍ତୁ କାହିଁକି କାମ କରୁନାହିଁ? ଏଇ ଯୋଉ ପ୍ରଶିକ୍ଷଣ ନେଉଛନ୍ତି ୱାଚର ମାନେ, ଯୋଉ ତଦାରଖରେ ଅଛନ୍ତି ବନ ଅଧିକାରୀ ମାନେ, ଯୋଉ ଫରେଷ୍ଟର ମାନେ, ସେମାନେ କିଭଳି ଭାବରେ ହାତୀକୁ ଘଉଡେଇ ପାରୁନାହାନ୍ତି? ଯଦି ହାତୀ ଆପଣଙ୍କର ଯଦି ନିଆଁ ହୁଳା କି ଟର୍ଚ୍ଚ ଲାଇଟ୍ କିମ୍ବା ବାଣରେ ମାନୁନାହିଁ, ତାକୁ ହଟିବାର ଅନ୍ୟ ଉପାୟ କେମିତି କରାଯାଉନି? ଘଉଡ଼େଇବାକୁ ଅନ୍ୟ ବ୍ୟବସ୍ଥା କେମିତି ପ୍ରଶାସନ ପକ୍ଷରୁ ହାତ ଧରିକି କାହିଁକି ବସିଯାଇଛି ବନ ବିଭାଗ? ଏ ତମାମ ଜିନିଷ ଉପରେ ଗୋଟେ ବହୁତ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। କାରଣ ଏଠି ଯୋଉ ହାତୀ ବଂଶ ଲୋପ ପାଇବା କଥା କୁହାଯାଉଛି, ଯେତେବେଳେ ହାତୀ ଅସୁସ୍ଥ ହଉଛନ୍ତି, ହାତୀକୁ ଟେଣ୍ଟ ମାଡ଼ ବାଜୁଛି, ସେତେବେଳେ ହାତୀକୁ ମଧ୍ୟ ସୁରକ୍ଷାର ଆବଶ୍ୟକତା ଅଛି ଏବଂ ଯୋଉ ଲୋକେ ଅଛନ୍ତି, ଯୋଉ ଜନସାଧାରଣ ଅଛନ୍ତି, ତାଙ୍କୁ ଚାଷୀକୁ ମଧ୍ୟ ତାର ଅମଳ କରିଥିବା ଚାଷର ସୁରକ୍ଷା ଦେବାର ବ୍ୟବସ୍ଥା କରାଯିବାର ଆବଶ୍ୟକତା ଅଛି। ଲୋକଙ୍କୁ ସଚେତନତାର ଆବଶ୍ୟକତା ଅଛି ଏବଂ ପ୍ରଶାସନ, ବନ ବିଭାଗ ସାମ୍ନାକୁ ଆସିକି କିଭଳି ଭାବରେ ହାତୀ ଜଙ୍ଗଲରୁ ନ ଆସିବେ, ଅନ୍ୟତ୍ର ଘଉଡ଼ିବା ପାଇଁ ବ୍ୟବସ୍ଥା ମଧ୍ୟ କରିବାର ଆବଶ୍ୟକତା ଅଛି। କିନ୍ତୁ ବାସ୍ତବିକ ସ୍ଥିତି ଯଦି ଯେତେବେଳେ ଦେଖାଯାଉଛି, ସେତେବେଳେ କୌଣସି ବ୍ୟବସ୍ଥା ଗ୍ରହଣ କରାଯାଉନି। ପ୍ରତିବର୍ଷ ଭଳି ଏଥର କଣ ହାତୀ ଚେଙ୍କ ଖାଇବ, ଏ ଗୋଟେ ବଡ ଚ୍ୟାଲେଞ୍ଜ ବନ ବିଭାଗ ସାମ୍ନାରେ ଏ ଠିଆ ହେଇଛି। ମୁକେଶ।
ଦେବାଶିଷ, ବନ ବିଭାଗ ଏ ବିଷୟରେ ଅବଗତ ଅଛି ନା ନାହିଁ ଏବଂ ଚଳିତ ବର୍ଷ କିଛି ପଦକ୍ଷେପ ନିଆଯିବ ନା ନାହିଁ ବନ ବିଭାଗ ପକ୍ଷରୁ, କେମିତି ହାତୀଙ୍କୁ ଗାଁରୁ ଜଙ୍ଗଲ ମୁହାଁ କରାଯିବ?
ନିହାତି ଭାବରେ ଦେଖନ୍ତୁ, ଆମେ ବନ ବିଭାଗ ସବୁବେଳେ ଏଇ ଜିନିଷ ଉପରେ ସଚେତନ। ଆଗରୁ ମଧ୍ୟ ଏଇ ଖବର ତାଙ୍କ ପାଖରେ ରହିଥାଏ। ପ୍ରତିବର୍ଷ ଯେତେବେଳେ ସମୟ ଆସେ, ଗଣମାଧ୍ୟମରେ ଖବର ପ୍ରକାଶ ପାଏ ଆଉ ସେମାନଙ୍କ ଜ୍ଞାତସାରରେ ମଧ୍ୟ ଥାଏ। କିନ୍ତୁ ଆଜି ଯେତେବେଳେ ଏ ଖବର ଆମେ ଦେଖିବାକୁ ପାଇଥିଲୁ, ଆମେ ଯୋଉ ଡିଏଫଓ ରହିଛନ୍ତି ସୁନ୍ଦରଗଡ଼, ତାଙ୍କ ସହିତ ଆଲୋଚନା କରିଥିଲୁ। କ୍ୟାମେରା ସମ୍ମୁଖରେ କିଛି କହିବା ପାଇଁ ସିଧାସଳଖ ଭାବରେ ମନା କରିଥିଲେ ଡିଏଫଓ ଓ କିନ୍ତୁ କହିଛନ୍ତି ଏ ଘଟଣା ଯେହେତୁ ସେ ନୂଆ ଆସିଛନ୍ତି ଅଞ୍ଚଳକୁ, ତ ତାଙ୍କ ନଜରରେ ରହିଛି ଆଉ ଚଳିତ ବର୍ଷ ଏ ଘଟଣା କେମିତି ନ ଘଟିବ ସେ ଉପରେ ସେ ନିଶ୍ଚିତ ଭାବରେ ଧ୍ୟାନ ଦେବେ। ତ ଏ ନେଇ ମଧ୍ୟ ସେ ପ୍ରତିଶ୍ରୁତି ଦେଇଛନ୍ତି, କିନ୍ତୁ କ୍ୟାମେରା ସମ୍ମୁଖରେ କିଛି କହିବା ପାଇଁ
ଓକେ, ଖବର ପ୍ରସାରଣ ପରେ ଆମେ ମଧ୍ୟ ଆଶା କରିବୁ ବନ ବିଭାଗ କେମିତି ତୁରନ୍ତ ଏ ଦିଗରେ କାର୍ଯ୍ୟ ଆରମ୍ଭ କରିବ, କେମିତି ପଦକ୍ଷେପ ନିଆଯିବ ଏବଂ ଲୋକଙ୍କୁ ମଧ୍ୟ କେଉଁଠି ନା କେଉଁଠି ସଚେତନ କରିବାର ଆବଶ୍ୟକତା ରହୁଛି। ବହୁତ ବହୁତ ଧନ୍ୟବାଦ ଦେବାଶିଷ, ଆପଣଙ୍କର ସମସ୍ତ ସୂଚନା।